ନମସ୍କାର, ଏଟିଭି ଓଡ଼ିଶା ଲାଇଭର ଟପ୍ 10 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରୋଜାଲି। ସ୍ତ୍ରୀ ବେକକୁ ହାଣିଦେଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଲା ଗାଁରୁ ଆସିଛି ଏଭଳି ଘଟଣା। ସ୍ତ୍ରୀ ଚରିତକୁ ସନ୍ଦେହ କରି ସ୍ୱାମୀ ନେଇଗଲା ଜୀବନ। ଚକ୍ରବ୍ୟୁହରେ ଫସିଗଲା ଝାମୁ, ପୋଲିସ କଲା ଏନକାଉଣ୍ଟର। ତାଳଚେର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଖସି ପଳାଇବାକୁ ଉଦ୍ୟମ କରିଥିଲା ଝାମୁ। ପୁଅକୁ ମାରିଦେଲା ବାପା। ଅଭିଯୁକ୍ତ ବାପାକୁ ଜୟପୁରରୁ ଗିରଫ କରିଛି ପୋଲିସ। ବାପା କହିଲା, ତାକୁ ମାରିବା ପାଇଁ ଅନେକ ଦିନରୁ ମୁଁ କରୁଥିଲି ଷଡ଼ଯନ୍ତ୍ର। ଘରୋଇ କଳିକୁ ନେଇ ରକ୍ତପାତ, ଶ୍ୱଶୁରଙ୍କ ବେକ କାଟିଦେଲା ଜ୍ୱାଇଁ। ଗଞ୍ଜାମ ଜିଲ୍ଲା କୋଟିନାଡ଼ା ଥାନା ଅଞ୍ଚଳରୁ ଆସିଛି ଏହି ବିଭତ୍ସ ଖବର। ଟ୍ରମ୍ପଙ୍କ ଟାରିଫ ଲାଗୁ ପରେ ତଳମୁହାଁ ବିଶ୍ୱ ଅର୍ଥନୀତି। 500 ଅଙ୍କ ତଳକୁ ଖସିଲା ସେନ୍ସେକ୍ସ। କେବଳ ଭାରତ ନୁହେଁ, ଟ୍ରମ୍ପ ବିଶ୍ୱର 180ରୁ ଅଧିକ ଦେଶ ଉପରେ ଟାରିଫ ଲଗାଇଛନ୍ତି। ସାନ ଯା ନେଇଗଲା ବଡ଼ଯାର ଜୀବନ। ଜାଳ କାଠ ପାଇଁ ଦୁଇ ଯାଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ମୃତକ ହେଲେ ଦେବଗଡ଼ ପୌରାଞ୍ଚଳ ନୀଳବେଣୀ ସାହିର ଜ୍ୟୋତ୍ସ୍ନା ଭୋଜ। ବିହାରରେ ବିଜେପିର ମୁକାବିଲା ପାଇଁ କଂଗ୍ରେସ ପ୍ରସ୍ତୁତ। ହିନ୍ଦୁତ୍ୱ ବିରୋଧରେ ରାହୁଲଙ୍କ ରଣନୀତି। ବିଜେପି ଆସିଲା, ବିଜୁଳି ଗଲା। ଦିଲ୍ଲୀରେ ବିଦ୍ୟୁତ କାଟ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ଆପ୍। କମିଶନରେଟ୍ ପୋଲିସ ହାତରେ କିଡନାପର ପ୍ରେମିକା। ପ୍ରେମ ବିଚ୍ଛେଦରୁ ଅପହରଣ। ପ୍ରେମିକା ଜଣକ ହେଉଛନ୍ତି ପ୍ରାପ୍ତି ଶର୍ମା, ଘର ଜାମସେଦପୁର, ଝାଡ଼ଖଣ୍ଡ। ଜାମନଗରରେ ଜଳିଗଲା ଜାଗୁଆର ଫାଇଟର ଜେଟ୍ କ୍ରାସ୍, ଜଣେ ପାଇଲଟ ନିଖୋଜ। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।